ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା ମଙ୍ଗଳ ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି, ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି ଓ କ'ଣ କରିଲେ ଅଶୁଭ ମଙ୍ଗଳଙ୍କ ପାଇଁ ପ୍ରତିକାର କରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗ୍ରହ ସଞ୍ଚାର ସମୟରେ ଚନ୍ଦ୍ରର ବଳାବଳ ଗ୍ରହମାନେ ଚନ୍ଦ୍ରବଳ ଆଶ୍ରୟ କରିଣ ଶୁଭାଫଳ ସବୁ କରନ୍ତି ପ୍ରଦାନ। ଯାହାକି କହିଲେ, କ'ଣ କହିଲେ ନା ଗ୍ରହ ସଞ୍ଚାର ସମୟରେ ଚନ୍ଦ୍ରର ବଳାବଳ ଗ୍ରହମାନେ ଚନ୍ଦ୍ରବଳ ଆଶ୍ରୟ କରିଣ ଶୁଭାଶୁଭ ଫଳ ସବୁ କରନ୍ତି ପ୍ରଦାନ। ଯଥା ମନୋଯୋଗ ବିନା କାର୍ଯ୍ୟରେ ବିଫଳ, ଚନ୍ଦ୍ର ବଳ ବିନା ଗ୍ରହ ନ ଦିଅନ୍ତି ଫଳ। ଅନେକ ସମୟରେ ଦେଖାଯାଇଛି, ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ର ସ୍ଥିତି ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି ମଙ୍ଗଳ ହେଉଛନ୍ତି କ'ଣ ନା ସାହସ, ବୀରପଣ, ଶୌର୍ଯ୍ୟ, ଶକ୍ତି, କ୍ରୋଧ, ସେନାପତି, ଯୁଦ୍ଧ, ଶତ୍ରୁ, ଅଶସ୍ତ୍ର, ଦୁର୍ଘଟଣା, ଭୂମି, ଅଚଳ ସମ୍ପତ୍ତି, ଛୋଟ ଭାଇ ଭଉଣୀ, ବୈଜ୍ଞାନିକ, ଡାକ୍ତର, ଯାନ୍ତ୍ରିକ କାର୍ଯ୍ୟ, ପୁଲିସ, ସେନା ଯାହାକୁ କୁହନ୍ତି ମୁଣ୍ଡ, ପଶୁ ଭୟ, ଦୁର୍ଘଟଣା, ଜଳିବା ବା ଘା, ଶଲ୍ୟ ଚିକିତ୍ସା, ଅପରେସନ, ଉଚ୍ଚ ରକ୍ତଚାପ, ଗର୍ଭପାତ ଇତ୍ୟାଦିର କାରକ ହୋଇଥାନ୍ତି। ମଙ୍ଗଳ ଜନ୍ମ ହୋଇଲେ ଜାଣିବ ସକଳ କଥାକୁ ଭୟ ଶୁଭ କର୍ମମାନ ଅଶୁଭ ହୁଏ। ମଙ୍ଗଳ ଜନ୍ମ ହୋଇଲେ ଜାଣିବ ସକଳ କଥାକୁ ଭୟ ଶୁଭ କର୍ମମାନ ଅଶୁଭ ହୁଏ। ସେଇଭଳି ଦ୍ୱିତୀୟରେ ଧନକ୍ଷୟ, ତୃତୀୟରେ ଶତ୍ରୁନାଶ ହୋଇ ପୁଣି ଯଶମାନ ପରପତ, ଚତୁର୍ଥରେ ଶତ୍ରୁବୁଦ୍ଧି ଯେ ନିଶ୍ଚୟ, ପଞ୍ଚମରେ ଶତ୍ରୁ ନିପାତ, ଷଷ୍ଠ ମଙ୍ଗଳରେ ସ୍ଥାନ ପ୍ରାପ୍ତି କରେ। ଆନନ୍ଦରେ କଟେ କାଳ ସପ୍ତମ ମଙ୍ଗଳ ଶରୀର ପୀଡ଼ା ହେବ ନିରତେ ଆତ୍ମ। ବିକଳ ଅଷ୍ଟମରେ ଶତ୍ରୁ ଭୟ ଦୁର୍ଘଟଣା ପ୍ରାଣପୀଡ଼ା ଉପୁଜଇ ନବମରେ କାର୍ଯ୍ୟନାଶ ହୁଏ ପୁଣି। ଶୋକବାର୍ତ୍ତା ଯେ ମିଳଇ ଦଶମ ମଙ୍ଗଳେ ସୁଖ୍ୟାତ ଅର୍ଜନ ଆବର ମିଳଇ ଧନ ଏକାଦଶେ। ନାନା ଶୁଭ ଫଳ ମିଳେ ବସ୍ତୁ ଲାଭଟି ପ୍ରମାଣ। ଦ୍ୱାଦଶ ମଙ୍ଗଳେ ବ୍ୟାଧି ଯେ ପ୍ରବଳ ଆବରତି ଧନକ୍ଷୟ ଦାମ୍ପତ୍ୟ ଯେ ହାନି ଅସ୍ତ୍ରଘାତ ହେବ, ଦୁଃଖେ କଟିବ ସମୟ। ଦର୍ଶକ ବନ୍ଧୁ, ସେଇଭଳି ନବଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦଶା ଶୁଭ ଥିବ ଗୋଚରରେ ଶୁଭ ଯେ ବିଚାରିବେ ଭାବିଛନ୍ତି। ଦଶା ଶୁଭ ଥିବ, ଗୋଚରରେ ଅଶୁଭ ଥିବ ଯଦି ଗ୍ରହ ଗଣ, ଶୁଭ ଫଳ ସବୁ ନଷ୍ଟ ହୋଇଯାଏ, ମିଳଇ ବହୁ କଷଣ। ମଙ୍ଗଳ ଜନ୍ମ ହେଲେ ଶତ୍ରୁ ଭୟ, ଦ୍ୱିତୀୟରେ ଧନନାଶ, ତୃତୀୟରେ ଅର୍ଥଲାଭ, ଚତୁର୍ଥରେ ଶତ୍ରୁ ଭୟ, ପଞ୍ଚମରେ ପ୍ରାଣକଷ୍ଟ, ଷଷ୍ଠରେ ବିତ୍ତଲାଭ, ସପ୍ତମରେ ଶୋକ, ଅଷ୍ଟମରେ ଅସ୍ତ୍ରଘାତ, ନବମରେ କାର୍ଯ୍ୟହାନି, ଦଶମରେ ଶୁଭ, ଏକାଦଶରେ ଭୂମି ଲାଭ ଏବଂ ଦ୍ୱାଦଶରେ ରୋଗ, ଅନର୍ଥ ଓ ଅର୍ଥନାଶ ହେବ। ଦର୍ଶକ ବନ୍ଧୁ, ସେଇଭଳି ପ୍ରତିକାର ଆପଣଙ୍କ ପାଇଁ କ'ଣ ନା ପ୍ରତିକାର ରହୁଛି, ମଙ୍ଗଳ ଜନ୍ମ ରାଶିରେ ଗୋଚର ହେଲେ କୌଣସି ବ୍ୟକ୍ତିଙ୍କ ଠାରୁ ମାଗଣାରେ କୌଣସି ବସ୍ତୁ ନିଅନ୍ତୁ ନାହିଁ। ଦ୍ୱିତୀୟରେ ମଙ୍ଗଳ ହେଲେ ଅରୁଆ ଚାଉଳ, ରୂପା, କ୍ଷୀର, ନାଲି ବସ୍ତ୍ର ମନ୍ଦିରରେ ଦାନ କରନ୍ତୁ। ତୃତୀୟରେ ମଙ୍ଗଳ ହେଲେ ନିଜର ଭାଇମାନଙ୍କୁ ଅଶୁଭ ବଚନ କହନ୍ତୁ ନାହିଁ ଓ ଆଦର ସମ୍ମାନ ଦିଅନ୍ତୁ। ଯେକୌଣସି ଚମଡ଼ାରେ ତିଆରି ବସ୍ତ୍ର ପିନ୍ଧନ୍ତୁ ନାହିଁ। ଚତୁର୍ଥ ମଙ୍ଗଳ ହେଲେ ମଙ୍ଗଳବାର ଦିନ ବ୍ରତ ପାଳନ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ କ୍ଷୀରି ଭୋଗ ଲଗେଇ ଅସହାୟମାନଙ୍କୁ ଖାଇବାକୁ ଦିଅନ୍ତୁ। ପଞ୍ଚମ ମଙ୍ଗଳ ହେଲେ ମା, ବାପା, ଜେଜେ, ଜେଜେମା ସେବା କରନ୍ତୁ ଓ ତମ୍ବା ପଇସାଟିଏ ପକେଟରେ ରଖନ୍ତୁ। ଷଷ୍ଠ ମଙ୍ଗଳ ହେଲେ ଯାତ୍ରା କରିବା ପୂର୍ବରୁ ମାତାଙ୍କ ହାତରୁ ଦହି ଭାତ ଖାଇକରି ଯାଆନ୍ତୁ। ସପ୍ତମ ମଙ୍ଗଳ ହେଲେ ପ୍ରତିଦିନ ବରଗଛରେ ଯେଉଁ ଜଳ ଦିଅନ୍ତୁ ଓ ଯେକୌଣସି ମନ୍ଦିରରେ ଗୋଟା ମୁଗ କିଛି ଦାନ କରନ୍ତୁ। ଅଷ୍ଟମ ମଙ୍ଗଳ ହେଲେ ମଙ୍ଗଳବାର ଦିନ ଅସହାୟାଙ୍କୁ କଦଳୀ ଦାନ କରନ୍ତୁ। ନବମ ମଙ୍ଗଳ ହେଲେ ପ୍ରତିଦିନ ଯାହାକୁ କୁହନ୍ତି ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଢାଳନ୍ତୁ। ଦଶମ ମଙ୍ଗଳ ହେଲେ ଦର୍ଶକ ବନ୍ଧୁ, ଘରୁ ବାହାରକୁ ଯିବା ବେଳେ ମୁହଁ ମିଠା କରି ଯାଆନ୍ତୁ। ଏକାଦଶ ମଙ୍ଗଳ ହେଲେ ମୁଖ୍ୟ ଦରଜାର ବାମ ପଟେ ନତୁବା ଛାତ ଉପରେ କିଛି ଚିନି ବିଞ୍ଚି ଦିଅନ୍ତୁ। ରୂପାର, ଯାହାକୁ କୁହନ୍ତି ରୂପାର ଗୋଲି କରି ଗଳାରେ ପିନ୍ଧନ୍ତୁ। ଦ୍ୱାଦଶ ମଙ୍ଗଳ ହେଲେ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା, ଆପଣମାନେ ଜାଣିଲେ ମଙ୍ଗଳ। ଯଦି ମଙ୍ଗଳ ଗୋଚର ହେଉଛନ୍ତି କେଉଁ ରାଶିକୁ କି ଫଳ ମିଳିବ, ଆମେ ଆପଣଙ୍କୁ କହିଲୁ। ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହମାନଙ୍କର ଗୋଚର ଚଳନ ହୁଏ, ଆପଣ କୁହନ୍ତି ବୃହସ୍ପତି ଚଳନ, ଶନି ଚଳନ, ମଙ୍ଗଳ ଚଳନ, ରବି ଚଳନ, ଏଇଭଳି ନବଗ୍ରହମାନଙ୍କର ଯେଉଁ ଚଳନ ହୁଏ, ସେଇ ଗ୍ରହମାନେ କେଉଁ ଭାବରେ ରହିଲେ କି ଫଳ ଦିଅନ୍ତି ଆମେ କହିଲୁ ଏବଂ ତାର ପ୍ରତିକାର ମଧ୍ୟ କହିଲୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।